ନମସ୍କାର, ଟପ୍ 5 କୁ ସ୍ୱାଗତ କରୁଛି ମିତି ସ୍ମୃତି। ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ସ୍ପେକୁଲେସନ ଚାଲିଛି। ଏପର୍ଯ୍ୟନ୍ତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛି ଅଧିକ ଷ୍ଟଡିର ଆବଶ୍ୟକତା ରହିଛି। ଏହାର ସଂକ୍ରମଣ କରିବାର କ୍ଷମତା କେତେ, ରୋଗ କରିପାରିବା କ୍ଷମତା କେତେ, ଭ୍ୟାକ୍ସିନ୍ ଏହାକୁ ମୁକାବିଲା କରିବାରେ କେତେ କ୍ଷମତା ରଖିଛି, ସେ ନେଇ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ନାହିଁ। ପରୀକ୍ଷା ନିରୀକ୍ଷା ଚାଲିଛି। ଏହି ନୂଆ ଭ୍ୟାରିଏଣ୍ଟର 13ରୁ ଅଧିକ ମ୍ୟୁଟେସନ ରହିଥିବା କୁହାଯାଉଥିବାରୁ ଏହାକୁ ନେଇ ସମସ୍ତେ ସତର୍କ ରହିବା ଦରକାର ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ତେବେ ଏହାକୁ ନେଇ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ବିମାନ ବନ୍ଦରରେ କଟକଣାକୁ ଜାରି ହୋଇଛି। ଯେଉଁମାନେ ବିଦେଶରୁ ଆସିବେ ସେମାନେ ନେଗେଟିଭ୍ ସାର୍ଟିଫିକେଟ୍ ଆଣିବେ। ଏୟାରପୋର୍ଟରେ ତାଙ୍କ ଟେଷ୍ଟ ହେବ। ନେଗେଟିଭ୍ ଆସିଲେ ବି 7 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ପଜିଟିଭ୍ ଆସିଲେ ଜେନୋମ୍ ସିକ୍ୱେନ୍ସ ପାଇଁ ଯିବେ। ଟିକା ହେଉଛି କୋଭିଡ ମୁକାବିଲାର ବଡ଼ ଅସ୍ତ୍ର। ତଥାପି ଆମକୁ ଅଧିକ ସତର୍କ ହେବାକୁ ପଡ଼ିବ। ସରକାରଙ୍କ ନିୟମ ଅନୁସାରେ ସ୍କୁଲ ଖୋଲିବାକୁ ପଡ଼ିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଏଇଟା ସ୍ପେକୁଲେସନ୍। ଏପର୍ଯ୍ୟନ୍ତ WHO ସେ କହୁଛି ଆମକୁ କିଛି ସମୟ ଦରକାର ଷ୍ଟଡି କରିବା ପାଇଁ ଯେ ୟାର ଇନଫେକ୍ଟିଭିଟି କେତେ ଅଧିକା, ରୋଗ କରିବା କ୍ଷମତା କେତେ ଅଧିକା, ଭ୍ୟାକ୍ସିନକୁ ଏସ୍କେପ୍ କରିବାର କ୍ଷମତା କେତେ, ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ନାହିଁ। ତାହା ପରୀକ୍ଷା ନିରୀକ୍ଷା ଭିତରେ ଅଛି। ତାହା ଜାଣିଲା ପରେ ଆମେ ଜଣାପଡ଼ିବ ଯେ ଇଏ କେତେ ଡେଞ୍ଜରସ୍ ବା କେତେ ଭାବରେ ପ୍ରଭାବୀ ହେବ।
ଭୁବନେଶ୍ୱରରେ ଅଣତାଲିକାଭୁକ୍ତ ବିମାନକୁ ଅବତରଣ କରିବାକୁ ଦିଆଯିବ ନାହିଁ। ଓମିକ୍ରନ୍ ଭାଇରସକୁ ନେଇ ଆଗକୁ ପଦକ୍ଷେପ ଗ୍ରହଣ କରିଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ବିଶ୍ୱବ୍ୟାପୀ ଓମିକ୍ରନ୍ ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ବିସିରେ ହୋଇଥିବା ଏହି ବୈଠକରେ ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରଭାତ ରଞ୍ଜନ ବେଉରିଆ ଯୋଗ ଦେଇଥିଲେ। ବୈଠକ ପରେ ସେ କହିଛନ୍ତି, ଏବେ ବିଦେଶରୁ ସିଡ୍ୟୁଲ ବିମାନ ଭୁବନେଶ୍ୱରକୁ ଆସୁନାହିଁ। ଏହା ପ୍ରି କୋଭିଡ ପରଠାରୁ ବନ୍ଦ ରହିଛି। ସନ୍ଦିଗ୍ଧ ଓ ସଂକ୍ରମିତ ଦେଶରୁ ଆସୁଥିବା ବିମାନକୁ ନିଷେଧ କରାଯାଇଛି। ତାଲିକାଭୁକ୍ତ ବିମାନ ଆସିଲେ ଟେଷ୍ଟିଂ ପାଇଁ ପଦକ୍ଷେପ ନିଆଯିବ। ଯଦି ସନ୍ଦିଗ୍ଧ ମିଳନ୍ତି ସେମାନଙ୍କୁ ଆଇସୋଲେସନରେ ରଖାଯିବ। ଦିଲ୍ଲୀରୁ ଆସୁଥିବା ବିମାନ ଯାତ୍ରୀଙ୍କୁ ସ୍କ୍ରିନିଂ କରାଯାଉଛି।
ଯେଉଁ ଯେଉଁ ଷ୍ଟେଟ୍, ଯେଉଁ କଣ୍ଟ୍ରି ଆଇଡେଣ୍ଟିଫାଇ ହେଇଛି ଏଇ ଭାଇରସର ନ୍ୟୁ ଭ୍ୟାରିଆଣ୍ଟ ଆସିଛି ଯେଉଁ ଯେଉଁ କଣ୍ଟ୍ରି, ସେ ସବୁ କଣ୍ଟ୍ରିରୁ ଯେକୌଣସି ଫ୍ଲାଇଟ୍ ଆସିବ ତାକୁ ଯେଉଁ ନନ୍ ସିଡ୍ୟୁଲ୍ ଆଉ ସିଡ୍ୟୁଲ୍ ଦୁଇ ପ୍ରକାର ଫ୍ଲାଇଟ୍ ଅଛି। ଏବେ ତ ସିଡ୍ୟୁଲ୍ ଅପରେସନ୍ ଆମର ବନ୍ଦ। ପ୍ରି କୋଭିଡ଼ ପରଠୁ ଆମର ଆଉ ସିଡ୍ୟୁଲ୍ ଅପରେସନ୍ ହେଉନି। ଆଉ ଯଦି ବି ହେବ, ଏବେ 15 ତାରିଖ ପରେ ଯେଉଁ ଇଣ୍ଟରନ୍ୟାସନାଲ୍ ରୁଟ୍ ଖୋଲିଲା, ଆମର ଭୁବନେଶ୍ୱରକୁ ମାସେ ଭିତରେ ସେଭଳି କୌଣସି ପ୍ରପୋଜାଲ୍ ନାହିଁ। କୌଣସି ଏୟାରଲାଇନ୍ସ ଅପରେଟର ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଆଣିବା ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରସ୍ତାବ ଦେଇନାହାନ୍ତି। ତେଣୁ ମାସେ ପର୍ଯ୍ୟନ୍ତ ଆମର ଆସିବନି। ତେଣୁ ଯେହେତୁ ଆସିବନି, ତେଣୁ ଟେଷ୍ଟିଂ ବଗେରାର କୌଣସି ପ୍ରଶ୍ନ ଉଠୁନି। ଯଦି ବି ଆସେ, ଖବର ଦିଏ, ତାହେଲେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କରିବୁ। ସେମାନେ ପୁଣି RTPCR test ଯେମିତି ଆଗରୁ କରୁଥିଲେ ସେଇଟା କରିବେ ବୋଲି ଅନୁରୋଧ। ନନ୍ ସିଡ୍ୟୁଲ୍ ଫ୍ଲାଇଟ୍ ଏଇ ଯେଉଁ ଦେଶ ଗୁଡ଼ାକରୁ ଯେତେବେଳେ ନନ୍ ସିଡ୍ୟୁଲ୍ ଫ୍ଲାଇଟ୍ ଆସିବ, ଆମେ ବିଲକୁଲ ଆଲାଉ କରିବୁ ନାହିଁ।
ଓମିକ୍ରନ୍ ଭାଇରସକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ, ଧୈର୍ଯ୍ୟର ସହ ଏହାର ମୁକାବିଲା କରନ୍ତୁ। ଆମକୁ ଏଥିପାଇଁ ଆହୁରି ସଜାଗ ଓ ସତର୍କ ରହିବାକୁ ପଡ଼ିବ। ପୂର୍ବ ଅପେକ୍ଷା ଅଧିକ ସଚେତନ ରହିଲେ ହିଁ ଲକଡାଉନ ଓ ଜୀବନ ଜୀବିକା ପ୍ରଭାବିତ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ। ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓମିକ୍ରନ୍ ସମ୍ପର୍କରେ ସଚେତନ କରିବା ପାଇଁ ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ବର୍ତ୍ତମାନ ସୁଦ୍ଧା ମାନବ ଜାତି କୋଭିଡ ମହାମାରୀର ପ୍ରକୋପରୁ ନିଜକୁ ସମ୍ଭାଳି ଆସିଛି। ଜୀବନ ଜୀବିକା ସ୍ୱାଭାବିକ ହୋଇଛି, କିନ୍ତୁ ଦେଶର ନାଗରିକମାନେ ଏବେ ବି ମହାମାରୀ ସହ ସଂଘର୍ଷ ଜାରି ରଖିଛନ୍ତି। ଏଭଳିଆ ପରିସ୍ଥିତିରେ ବିଶ୍ୱକୁ ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଲୋକଙ୍କୁ ଚିନ୍ତାରେ ପକାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ, ଚିନ୍ତାଜନକ ଭ୍ୟାରିଏଣ୍ଟ ବୋଲି ବିବେଚନା କରିଛି। ତେବେ ଏଥିପାଇଁ ଚିନ୍ତା ଓ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ଭାରତ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ରାଜ୍ୟ ସରକାରମାନେ ବି ପ୍ରସ୍ତୁତ ଅଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବରିଷ୍ଠ ଅଧିକାରୀଙ୍କ ସହ ଦେଶର କୋଭିଡ ସ୍ଥିତି ଓ ଟିକାକରଣ ନେଇ ସମୀକ୍ଷା ନିରନ୍ତର କରୁଛନ୍ତି। ନୂଆ ଭ୍ୟାରିଏଣ୍ଟ ନେଇ ଅଧିକ ସଜାଗ ରହିବାକୁ ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଛି। ଭାରତ ସରକାର ଏହି ସଂକ୍ରମଣ ଉପରେ ନଜର ରଖିବା ପାଇଁ ମନିଟରିଂ ବୃଦ୍ଧି ପାଇଁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନୂଆ ଭାରିଏଣ୍ଟ ଓମିକ୍ରନ୍ ସମ୍ବନ୍ଧରେ ସମସ୍ତ ରାଜ୍ୟକୁ ଏକ ଚିଠି ଲେଖି ବିଦେଶୀ ଯାତ୍ରୀମାନଙ୍କ ଉପରେ କଡ଼ା ନଜର ରଖିବାକୁ କୁହାଯାଇଛି। ପରୀକ୍ଷଣ, ହଟସ୍ପଟ୍ ଉପରେ ନଜର, ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଉନ୍ନତି ଏବଂ କରୋନା ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ଶ୍ରୀକାନ୍ତ ଧର। ଡାକ୍ତର ଶ୍ରୀକାନ୍ତ ଧର, ଆପଣଙ୍କୁ ସ୍ୱାଗତ କରୁଛି। ଡାକ୍ତର ଶ୍ରୀକାନ୍ତ ଧର, ବର୍ତ୍ତମାନ ସମୟରେ ଆମେ ପ୍ରତିକ୍ରିୟା ଶୁଣୁଥିଲୁ କି ଯେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ, ବର୍ତ୍ତମାନ ଏଇ ଯେଉଁ ନୂଆ ଭ୍ୟାରିଏଣ୍ଟ ଆସିଛି ତାକୁ ନେଇକି ଷ୍ଟଡି ଚାଲିଛି, କିନ୍ତୁ ତଥାପି ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ ଏ ଭ୍ୟାରିଏଣ୍ଟ କେତେ ମାରାତ୍ମକ ହୋଇପାରେ? ପୂର୍ବରୁ ଯେମିତି ଡେଲ୍ଟା ବାହାରିଥିଲା, ତାଠାରୁ ଏହା କେତେ ମାରାତ୍ମକ?
ଆପଣ ଦେଖନ୍ତୁ, ଏଇ ଯୋଉ ନୂଆ ଭେରାଇଟି ଆସିଛି, ୟାକୁ WHO variant of concern କରିଛି। ଏଇଥିପାଇଁ କହିଛି କାରଣ ଏଥିରେ ବହୁତ ଗୁଡେ ମ୍ୟୁଟେସନ ଦେଖାଯାଉଛି, ପାଖାପାଖି 50ଟି ମ୍ୟୁଟେସନ ଦେଖାଯାଉଛି ଏବଂ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ହେଲା ଯୋଉ ସ୍ପାଇକ୍ ପ୍ରୋଟିନ ଅଛି, ସେଇଥିରେ ପାଖାପାଖି 30ଟି ମ୍ୟୁଟେସନ ଦେଖାଯାଉଛି। ଯଦିଓ ୟା ଉପରେ ବହୁତ ବେଶୀ ତଥ୍ୟ ଆଭେଲେବୁଲ ନାହିଁ, ଏହା କେତେ ଭୟାବହ ହବ, ଏହାର ନୂତନ କିଛି ଲକ୍ଷଣ ଅଛି କି ନାହିଁ, ଏହା କେତେ ଗୁରୁତର ହବ, କିମ୍ବା ଏହା ଯୋଉମାନେ ଭ୍ୟାକ୍ସିନେଟେଡ ଅଛନ୍ତି ଇମ୍ୟୁନ ଏସ୍କେପ କେତେ ହବ, ଯେଉଁମାନେ ଭ୍ୟାକ୍ସିନ ନେଇଛନ୍ତି ସେମାନଙ୍କ ଉପରେ ଏଟା କେତେ ପ୍ରଭାବ ପଡିବ, ସେମାନଙ୍କ ଉପରେ ବେଶୀ ଇନଫେକ୍ସନ ହବ, ଗୁରୁତର ହେବେ କି ନାହିଁ, ଏସବୁ ଉପରେ ବର୍ତ୍ତମାନ ତର୍ଜମା ଚାଲିଛି। WHO, USA ଏବଂ ଅନ୍ୟାନ୍ୟ ଗୋଷ୍ଠୀ ତା ଉପରେ ବର୍ତ୍ତମାନ ଇଏ କରୁଛନ୍ତି, ବିଶ୍ଳେଷଣ କରୁଛନ୍ତି। ତେଣୁ ଆଗତ 2 ସପ୍ତାହ ଭିତରେ ଆମ ଭିତରେ ବହୁତ ଗୁଡେ ତଥ୍ୟ ଥିବ ଯୋଉଥିରେ ଆମେ ଜାଣିପାରିବା ଏଟା କେତେ ହଉଛି। କିନ୍ତୁ ସବୁଠୁ ବଡ ସମ୍ବେଦନଶୀଳ, ଯେହେତୁ ବହୁତ ବେଶୀ ଏଥିରେ ମ୍ୟୁଟେସନ ରହୁଛି, ଆଶା କରୁଛନ୍ତି ବିଶେଷଜ୍ଞ ମାନେ ଏଟା ବହୁତ ବେଶୀ ସଂକ୍ରମଣଶୀଳ ହବ। ଡେଲ୍ଟା କମ୍ପାରିଜନରେ ଯେହେତୁ ସାଉଥ ଆଫ୍ରିକାରେ ରିସର୍ଚ୍ଚ ହେଇଛି, ଓମିକ୍ରନ ବାହାରିଛି, ଯେହେତୁ ବିଟା ଯେତେବେଳେ ହେଇଥିଲା ସେଥିରେ ସେମାନଙ୍କର ଦ୍ୱିତୀୟ ପିକ୍ ହେଇଥିଲା, ଏବେ ଚତୁର୍ଥ ପିକ୍ ଯେତେବେଳେ ତାଙ୍କର ସଂକ୍ରମଣ ବହୁତ ବେଶୀ ବଢି ଚାଲିଛି, ବିଗତ 2 ସପ୍ତାହ ଭିତରେ ପାଖାପାଖି 4 ଗୁଣା ସଂକ୍ରମଣ ହେଲାଣି, ସେମାନେ ଭାବୁଛନ୍ତି ଯେ ଏଟା ବହୁତ ବେଶୀ ସଂକ୍ରମଣଶୀଳ ହବ। ତେଣୁ ଏବେ ମ୍ୟାଟର ଅଫ କନସର୍ନ ବୋଲି ସେଇଥିପାଇଁ WHO ୟା ଉପରେ।
କାରଣ ଏଥିପାଇଁ କୁହାଯାଉଛି କି ଡକ୍ଟର ଧର, କାରଣ ଏହା ଦ୍ରୁତ ଗତିରେ 5ଟି ଦେଶକୁ ମାଡ଼ିଗଲାଣି ଖୁବ୍ କମ ଦିନରେ।
ହଁ, ବହୁତ ବେଶୀ ତ ଏବେ ଯେତିକି ତଥ୍ୟ ଅଛି ବହୁତ ବେଶୀ ଲୋକଙ୍କର ପଜିଟିଭ ଆସିନି। ଯଦି ଆପଣ ସାଉଥ ଆଫ୍ରିକା କଥା ଦେଖିବେ, ପାଖାପାଖି 22 ଲୋକଙ୍କର ପଜିଟିଭ ଆସିଛି। ବୋଟସୁଆନା କଥା ଦେଖିବେ, 6ଟି ପଜିଟିଭ ଅଛି। ଅନ୍ୟାନ୍ୟ 5ଟି ଦେଶରେ 2-3ଟି କେସ୍ ମଧ୍ୟ ମାତ୍ର ପଜିଟିଭ ଆସିଛି। ଇଣ୍ଡିଆରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଏମିତି ପଜିଟିଭ କେସ୍ ଦେଖାଯାଏନି। କିନ୍ତୁ ବଡ ଜିନିଷ ହେଲା ଆମେ ଯଦି ଏବେ ସତର୍କତା ଅବଲମ୍ବନ ନ କରିବା, ଏହାର ବହୁତ ବେଶୀ ମ୍ୟୁଟେସନ ଅଛି, ଯଦି ସଂକ୍ରମଣଶୀଳ ବେଶୀ ହେଇଥିବ, ତେଣୁ ଆମେ ଯେତେବେଳେ ସତର୍କ ହବା ସେତେବେଳକୁ ବହୁତ ଜଣଙ୍କୁ ଆଫେକ୍ଟ କରିଯାଇଥିବ। ପୁଣି ସେଇ ପ୍ରଥମ ପର୍ଯ୍ୟାୟର ଯୋଉ ଆମେ ଭୁଲ କରିଛେ, ଯୋଉଥିପାଇଁ ଆମେ ଦ୍ୱିତୀୟ ଲହରୀକୁ ଫେସ୍ କଲେ, ତାକୁ ମଧ୍ୟ ଆମେ ଫେସ୍ କରିପାରୁ। ତେଣୁ ଏଇ ସମୟ ହଉଛି ପ୍ରକୃଷ୍ଟ ସମୟ ଯେତେବେଳେ ଆମେ ୟା ଭିତରେ ଅନୁଧ୍ୟାନ କରିବା, ରିସର୍ଚ୍ଚ ହେବ, କିନ୍ତୁ ଆମେ ସତର୍କତା ଅବଲମ୍ବନ କରିବା।
ଆଜ୍ଞା ଡକ୍ଟର ଧର, ବର୍ତ୍ତମାନ ସମୟରେ କେମିତି ଭୟଭୀତ ନ ହୋଇକି ଏକୁ ଧୈର୍ଯ୍ୟର ସହିତ କେମିତି ମୁକାବିଲା କରାଯିବ, କେମିତି ସଜାଗ ରହିବାକୁ ପଡ଼ିବ, ସେ ନେଇକି ଆହୁରି ଅଧିକ କ'ଣ ବ୍ୟାପକ ପଦକ୍ଷେପ ଗ୍ରହଣ କରିବା ଉଚିତ ବର୍ତ୍ତମାନ ସମୟରେ?
ବର୍ତ୍ତମାନ ପରିସ୍ଥିତିରେ ଆମେ ଯେହେତୁ ଏଟା ବିଦେଶରୁ ଆସିବ, ଯୋଉ 5ଟି ଦେଶ ବର୍ତ୍ତମାନ କେନ୍ଦ୍ର ସରକାର ଗୋଟେ ବିଜ୍ଞପ୍ତି ଜାରି କରିଛି, 12ଟି ଦେଶ ପ୍ରତି ସେମାନଙ୍କ ଧ୍ୟାନ ରଖିଛନ୍ତି। ବାହାର ଦେଶରୁ ଯୋଉମାନେ ଆସୁଛନ୍ତି ସେମାନଙ୍କୁ କେମିତି ଟେଷ୍ଟିଂ କରାଯିବ, ସେମାନଙ୍କୁ କେମିତି ଆଇସୋଲେଟ କରାଯିବ, କ୍ୱାରେଣ୍ଟାଇନ କରାଯିବ, ଏଇଟା ହଉଛି ବର୍ତ୍ତମାନ ସମସ୍ୟା। ଲୋକମାନଙ୍କର ନିଜର ଦାୟିତ୍ୱବୋଧ ରହିବା ଦରକାର ଅଛି। ସେମାନେ ଯୋଉମାନେ ବାହାରୁ ଆସୁଛନ୍ତି କେମିତି ସେମାନେ ସଙ୍ଗରୋଧରେ ରହିବେ, ଅନ୍ୟ ଦେଶରୁ ଆସୁଥିବା ଲୋକମାନେ ସେମାନେ ନିଜ ଘର ଲୋକଙ୍କୁ କେମିତି ସଂକ୍ରମିତ ନ କରିବେ। ଆଉ ସବୁଠୁ ବଡ ଜିନିଷ ହେଲା ବର୍ତ୍ତମାନ ଲୋକମାନେ ଯୋଉ ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁନାହାନ୍ତି, ଏବେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ପୁଣି ମେଣ୍ଟେନ କରିବାର ସମୟ ଆସିଯାଇଛି। ନହେଲେ ପୁଣି ପ୍ରଥମ ଲହରରେ ଯୋଉ ଭୁଲ କରିଥିଲେ, ଯୋଉଥିପାଇଁ ଦ୍ୱିତୀୟ ଲହରୀ ଆମେ ପୁଣି ଫେସ୍ କଲେ, ତାକୁ ମଧ୍ୟ ଆମକୁ ପୁଣି ଆଉ ଥରେ ଫେସ୍ କରିବାକୁ ପଡିବ। ତେଣୁ ଏବେ ସତର୍କତା ସବୁଠୁ ବଡ ଚାବିକାଠି ବୋଲି ମୁଁ କହିବି।
ଆଜ୍ଞା ଡକ୍ଟର ଧର, ପୂର୍ବରୁ କୁହାଯାଉଥିଲା ଯେଉଁ ଭାଇରସ ଆସୁଥିଲା, ଆର ପୂର୍ବ ଷ୍ଟେଜରେ ଥିଲା ଯେତେବେଳେ କୁହାଯାଉଥିଲା ଶିଶୁମାନଙ୍କ ଉପରେ ଏହା ଅଧିକ ଇମ୍ପାକ୍ଟ ପଡ଼ିପାରେ। ଏଇ ଯେଉଁ ଭାଇରସଟା ଆସୁଛି, ଏଇଟା କାହା ଉପରେ ଅଧିକ ପ୍ରଭାବ ପକାଇବ?
ବର୍ତ୍ତମାନ ପରିସ୍ଥିତିରେ କୌଣସି ସେମିତି ତଥ୍ୟ ନାହିଁ ଯେ ଶିଶୁମାନଙ୍କୁ କେତେ ପ୍ରଭାବ ପକେଇବ। ବହୁତ ଅଳ୍ପ ଲୋକଙ୍କ ଉପରେ ସଂକ୍ରମଣ ହେଇଛି, ଆଉ ଏହାର ସଂକ୍ରମଣଶୀଳତା କେତେ, ଭୟାବହତା କେତେ କେହି ଜାଣିନାହାନ୍ତି। କେବଳ ବେଶୀ ଏଇଟା ଜଣା ହେଇଛି ଯେ ବହୁତ ବେଶୀ ମ୍ୟୁଟେସନ ହଉଛି, ଆଉ ଗୋଟେ ଜିନିଷ ତାକୁ ଡିଟେକ୍ଟ କରିବା ବି ମଧ୍ୟ ଡିଫିକଲ୍ଟ ହଉଛି, କାରଣ ଏସ୍ ଜିନ୍ ଡିଲିସନ ଗୋଟେ ଏଥିରେ ହଉଛି। ତେଣୁ ଆମେ ଯୋଉ ନର୍ମାଲ ଆଣ୍ଟିଜେନ ଟେଷ୍ଟିଂ କରୁଛୁ, ସେଇ ଆଣ୍ଟିଜେନ ଟେଷ୍ଟିଂ ମାଧ୍ୟମରେ ଆମେ ତାକୁ ଡିଟେକ୍ଟ କରିପାରିବା ନାହିଁ।
ଆଜ୍ଞା ହୁଁ ହୁଁ
ତେଣୁ ଯଦି ଆମେ RT-PCR କରିବା ତାହେଲେ ସେମାନଙ୍କୁ ଡିଟେକ୍ଟ କରିପାରୁ। ତା ମଧ୍ୟ ବର୍ତ୍ତମାନ କୁହାଯାଉଛି ଯେ ସେଥିରେ ମଧ୍ୟ ଡିଟେକ୍ସନ କରିବାର ଚାନ୍ସେସ୍ ଟିକେ କମ ହିଁ ରହୁଛି। ତେଣୁ ସବୁଠୁ ଲୋକମାନଙ୍କୁ କେମିତି କ୍ୱାରେଣ୍ଟାଇନ କରିବା ବର୍ତ୍ତମାନ ହଉଛି ସମସ୍ୟା।
ଆଜ୍ଞା, କମ୍ ରହୁଛି। ଆଜ୍ଞା
ଆଉ ଆମକୁ ଆଗତ 2 ସପ୍ତାହ 3 ସପ୍ତାହ ଏଇ ସଂକ୍ରମଣ ନ ବଢିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡାକ୍ତର ଶ୍ରୀକାନ୍ତ ଧର, ଆମ ସହ ଅଧିକ ଆଲୋଚନା କରିଥିବାରୁ। ବରଗଡ଼ ଜିଲ୍ଲାରେ ସ୍ମାର୍ଟ ହେବ ସ୍କୁଲ, ପିଲାଙ୍କୁ ମିଳିବ smart classroom, e library, toilet, ଖେଳ ପଡ଼ିଆ ଆଦି ସୁବିଧା। ଏନେଇକି ବର୍ତ୍ତମାନ ଦେଖିବା ଏହାର ସିଧା ପ୍ରସାରଣ।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ, ସୋସିଆଲ ସର୍ଭିସ ସବୁ କ୍ଷେତ୍ରରେ ଓଡିଶାର ଗୌରବ ବଢ଼ାନ୍ତୁ।
ସେତେବେଳେ ପିଲାମାନେ ପେନସିଲଟାଏ ପାଉନଥିଲେ, ଆଜି ସରକାରୀ ସ୍କୁଲରେ ସବୁ ପ୍ରକାର ସୁବିଧା ଦିଆଯାଉଛି।
ଏଇ ଏରିଆଟା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯୋଉ ଡେଭଲପ ହେଇଛି ସରକାରଙ୍କ ତରଫରୁ, ପ୍ରାଇଭେଟ ସ୍କୁଲରୁ କିଛି କମ୍ ନୁହଁ।
ଯାହା ଆମେ ଭାବିନଥିଲୁ କି କେବେ ଆଶା କରିନଥିଲୁ, ସେମିତି ଆଜି ଆମର ଉନ୍ନତିକରଣ ହେଇଛି।
ଡିଜିଟାଲ ୱେ ଅଫ୍ ଲର୍ଣ୍ଣିଂ ଏଟାକୁ ସେମାନେ କ୍ୟାପଚର କରି ପ୍ରତିଯୋଗିତାକୁ ସାମ୍ନା କରିବେ।
ଆମେ ବୁକ୍ ସେତେବେଳେ ସାମ୍ନାରେ ଧରିକି ପାଠ ପଢୁଥିଲୁ, କିନ୍ତୁ ପିଲାମାନେ ଏବେ ସ୍ମାର୍ଟ ବୋର୍ଡରେ ପଢିବା ଆରମ୍ଭ କରିଦେଲେଣି।
ଯେହେତୁ 5T class ହେଲା, ସ୍ମାର୍ଟ ବୋର୍ଡ ହେଇଗଲା, ତା ଦ୍ୱାରା ଆମକୁ ବହୁତ ଜଲ୍ଦି ମନେ ରହିଯାଉଛି।
ICT ଲ୍ୟାବକୁ ବହୁତ ଉନ୍ନତ ମାନର କରାଯାଇଛି।
ଆମର ବହିରେ ଯେତିକି ପଢା ହଉଥିଲା ତାଠାରୁ ଅଧିକ ବି ଆମେ ଲାଇବ୍ରେରୀରେ ବହି ପଢି ପାରୁଛୁ।
ଆଗେ ଆମ ସାଇନ୍ସ ଲ୍ୟାବ୍ ନଥିଲା, ଆମେ ପ୍ରାକ୍ଟିକାଲ କରିପାରୁନଥିଲୁ। ଏବେ ପ୍ରାକ୍ଟିକାଲ କରିପାରୁଛୁ, ଆମକୁ ଭଲ ଲାଗୁଛି।
ପ୍ରାକ୍ଟିକାଲ ସମୟରେ କୋଉ କେମିକାଲ ମିଶିଲେ କୋଉ ଜିନିଷ ହଉଛି ତାହା ମଧ୍ୟ ଆମେ ଜାଣିପାରୁଛୁ।
Sand art gallery, science park, ଉତ୍ତମ ଧରଣର ଖେଳ ପଡ଼ିଆ, ଏଇଭଳି ବହୁତ କ୍ଷେତ୍ରରେ ଆମର ଉନ୍ନତି ହୋଇଛି।
ଓପେନ୍ ଜିମ୍ ଅଛି, ପ୍ଲେ ଗ୍ରାଉଣ୍ଡ ବଡ଼ କରାଯାଇଛି।
ପିଇବା ପାଣି ଠାରୁ ଆରମ୍ଭ କରି ଟଏଲେଟର ବହୁତ ସୁନ୍ଦର ବ୍ୟବସ୍ଥା ରହିଛି।
ଏଇ ପରିବେଶର ଏଭଳି ପରିବର୍ତ୍ତନ ଦେଖିକି ସେମାନେ ଆଗ୍ରହ ହେଇ ସ୍କୁଲକୁ ବହୁତ ପିଲା ଆସୁଛନ୍ତି।
ସ୍କୁଲରେ ଆଉ ଥରେ ଗଛ ସବୁ ଲଗା ହେଇଛି, ଯାହାଦ୍ୱାରା କି ଆମ ସ୍କୁଲ ଅଧିକ ସୌନ୍ଦର୍ଯ୍ୟପୂର୍ଣ୍ଣ ଭାବରେ ହେଇଛି।
ସ୍କୁଲ ଯିବା, ଭଲ ପାଠ ପଢିବା, ବାପା ମାକୁ ପାଇଁ ସୁନାମ ଆଣିବା।
ଆମ ବିଦ୍ୟାଳୟ ଏତିକି ଉନ୍ନତି ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ଅନେକ ଅନେକ ଧନ୍ୟବାଦ।
ଆମର ଏହି କୋରାପୁଟ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କର ଏହି ସୁଦୃଷ୍ଟି ଯୋଗୁଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ସାର୍।
5T high school ରୂପାନ୍ତରୀକରଣ ପ୍ରକଳ୍ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୋରାପୁଟ ଜିଲ୍ଲାର ମୋଟ 17ଟି ଉଚ୍ଚ ବିଦ୍ୟାଳୟଗୁଡ଼ିକର ଆଜି ଲୋକାର୍ପଣ କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନନୀୟ ମନ୍ତ୍ରୀବୃନ୍ଦ, ସମ୍ମାନନୀୟ ମୁଖ୍ୟ ଶାସନ ସଚିବ ମହୋଦୟ, ସମ୍ମାନନୀୟ DC sir, ସମ୍ମାନୀୟ 5T ସଚିବ ସାର୍, ଆଜି ଏହି ପ୍ରଥମ ପର୍ଯ୍ୟାୟର 17ଟି ହାଇସ୍କୁଲର 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଆମେ ଆଜି ସ୍ଥାନୀୟ ସରକାରୀ ହାଇସ୍କୁଲ କାକରିଗୁମାଠାରେ ଇଏ ଫଙ୍କସନଟା ହେଉଛି। ଏହି ଉଦ୍ଘାଟନ ସଭାରେ ଆମ ଗହଣରେ ଆମର ମାନ୍ୟବର ମନ୍ତ୍ରୀ ହସ୍ତତନ୍ତ, ବୟନଶିଳ୍ପ, ହସ୍ତଶିଳ୍ପ ଶ୍ରୀମତୀ ପଦ୍ମିନୀ ଦୟାନ ମ୍ୟାଡାମ ଉପସ୍ଥିତ ଅଛନ୍ତି। ତାଙ୍କ ସାଥିରେ ଆମର ଚେୟାରମ୍ୟାନ DPC Shri Raghuram Padal, ଆମର ମାନ୍ୟବର ବିଧାୟକ ଲକ୍ଷ୍ମୀପୁର ଶ୍ରୀ ପ୍ରଭୁ ଜାନି ସାର୍, ଆଉ ଆମର ମାନନୀୟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ତୁଳସୀ କିରସାଣୀ ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ନମସ୍କାର ଜଣାଉଛି। ଏଠି ମୁଁ ଏବେ ଏହି ସ୍କୁଲର ଜଣେ ଦଶମ ଶ୍ରେଣୀର ଛାତ୍ରୀ ତପସ୍ୱିନୀ ମହାପାତ୍ରାଙ୍କୁ ଅନୁରୋଧ କରିବି, ସେ ନିଜର ମନ୍ତବ୍ୟ ଆପଣଙ୍କର ଗହଣରେ ରଖିବେ।
ସାର୍ ନମସ୍କାର।
ସ୍ମାର୍ଟ ହେଉଛି ସ୍କୁଲ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଧୀରେ ଧୀରେ ସ୍ମାର୍ଟ ହେଉଛି ସ୍କୁଲ। ଏବଂ ଆଜି ବର୍ତ୍ତମାନ ସମୟରେ ଯେଉଁ ସିଧା ପ୍ରସାରଣ ଦେଖୁଥିଲେ, ଏହା ଥିଲା କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରେ ଭିସି ଯୋଗେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହାର ଶୁଭ ଉଦ୍ଘାଟନ କରୁଛନ୍ତି। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ଅଭିଯୁକ୍ତ ହେଉଛନ୍ତି ଆଦିତ୍ୟ ଦାସ। ଜମାକାରୀଙ୍କ ଟଙ୍କାକୁ ହଡପ କରି ଫେରାର ରହିଛି। ଆଦିତ୍ୟଙ୍କ ଠିକଣା ପାଇଁ ଇଓଡବ୍ଲ୍ୟୁର 9437097662କୁ ଯୋଗାଯୋଗ କରିବାକୁ ଇଓଡବ୍ଲ୍ୟୁ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଆଉ ଜଣେ ୱାଣ୍ଟେଡ୍ ହେଲା ତ୍ରିବେଣୀ କୁମାର ମହାନ୍ତି। ତ୍ରିବେଣୀ ଚିଟ୍ଫଣ୍ଡ ସଂସ୍ଥା ଷ୍ଟାର କନଷ୍ଟାନ୍ସି ସର୍ଭିସେସ୍ ପ୍ରାଇଭେଟ ଲିମିଟେଡର ଅଭିଯୁକ୍ତ। ତ୍ରିବେଣୀର ସୂଚନା ଦେବାକୁ ଇଓଡବ୍ଲ୍ୟୁ ଜାରି କରିଛି 7008260114 ନମ୍ବର। ତୃତୀୟ ଅଭିଯୁକ୍ତ ହେଲା ଜ୍ୟୋତିରଞ୍ଜନ ବେଉରା ଓରଫ ଗୋଲ୍ଡେନ ବାବା। ଜ୍ୟୋତିରଞ୍ଜନଙ୍କର ଠିକଣା ଦେବାକୁ 9438129612 ନମ୍ବରକୁ ଯୋଗାଯୋଗ କରିବାକୁ ଇଓଡବ୍ଲ୍ୟୁ ପକ୍ଷରୁ କୁହାଯାଇଛି। ଯେଉଁମାନେ ଏହି ତିନି ଜଣ ଅଭିଯୁକ୍ତଙ୍କ ଠିକଣା ଦେବେ, ସେମାନଙ୍କ ପରିଚୟ ଗୋପନ ରଖି ପୁରସ୍କୃତ କରିବ ଇଓଡବ୍ଲ୍ୟୁ। ଭିଜିଲାନ୍ସ ଜାଲରେ କନେଷ୍ଟବଳ। ବ୍ରହ୍ମପୁର ଥାନାର କନେଷ୍ଟବଳ ସୁଦର୍ଶନ ପ୍ରଧାନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଭିଜିଲାନ୍ସ ବିଭାଗର ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 2 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟରଙ୍କ ସମେତ କର୍ମଚାରୀମାନେ ସୁଦର୍ଶନଙ୍କ ବିଭିନ୍ନ ଠିକଣାରେ ରେଡ୍ କରିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ବ୍ରହ୍ମପୁର ଲୁଚାପଡ଼ାରେ
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ବ୍ରେକ୍ ପରେ ସ୍ୱାଗତ। ପୁଣି ଦାନା ବାନ୍ଧୁଛି ବାତ୍ୟା। ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି 1 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ପହଞ୍ଚିବ। ସେଠାରେ କ୍ରମେ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଅର୍ଥାତ୍ ଓଡ଼ିଶା ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼େ ମୁହାଁଇବ। ବର୍ତ୍ତମାନ ଏହା ଗୋପାଳପୁରଠାରୁ 2600 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ ରହିଛି। ଡିସେମ୍ବର 2ରେ ଅବପାତ ଓ 3 ତାରିଖରେ ଗଭୀର ଅବପାତର ରୂପ ନେବ। 3 ରାତି କିମ୍ବା 4 ତାରିଖ ସକାଳୁ ବାତ୍ୟାରେ ପରିଣତ ହୋଇପାରେ। ଫଳରେ 3 ତାରିଖ ସନ୍ଧ୍ୟାରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। 4 ତାରିଖ ସକାଳୁ ପୁରୀ, ଜଗତସିଂହପୁର, ଗଞ୍ଜାମ, ନୟାଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ, ଖୋର୍ଦ୍ଧାରେ ପ୍ରବଳ ବର୍ଷା ହେବ, ଯାହା 6 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଯଦି ଏହା ବାତ୍ୟାରେ ପରିଣତ ହୁଏ, ତେବେ 4 ତାରିଖରେ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାରେଖାରେ ସ୍ଥଳଭାଗ ଛୁଇଁବ। ଏନେଇ ବିଶେଷଜ୍ଞ କହିଛନ୍ତି, ଯଦି ବାତ୍ୟା ହୁଏ ତେବେ ପବନର ବେଗ 65ରୁ 85 କିଲୋମିଟର ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଡକ୍ଟର ଶରତ ସାହୁ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ଶରତ ସାହୁ, ଯଦିଓ କୁହାଯାଉଛି ଆସନ୍ତାକାଲି ଏହା ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କ ଆକଳନ କ'ଣ କହୁଛି? ବର୍ତ୍ତମାନ ଏହାର ସ୍ଥିତି କେମିତି ରହିଛି?
ନାଇଁ, ସେ ବର୍ତ୍ତମାନ ରହିଛି ଆମର ସେଇ ଦକ୍ଷିଣ ଚାଇନା ସାଗରରେ ଅଛି। ଆଉ କାଲି ଆଫ୍ଟରନୁନ ବା ପରଦିନ କାଲି ଆଫ୍ଟରନୁନ ହେଇପାରେ ସେ ବଙ୍ଗୋପସାଗର ଭିତରକୁ ପ୍ରବେଶ କରିବ ଏବଂ କାଲି ଯଦି ସକାଳ ନହେଲା ସନ୍ଧ୍ୟାବେଳକୁ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହୁଛି। କିନ୍ତୁ ସେ ଗ୍ରାଜୁଆଲି ତାର ମୁଭମେଣ୍ଟ ଇନିସିଆଲି ପଶ୍ଚିମ ଦିଗକୁ ରହିବ, ତାପରେ ଉତ୍ତର ପଶ୍ଚିମ ଦିଗକୁ ରହିବ। ଉତ୍ତର ପଶ୍ଚିମ ଦିଗକୁ ରହିବ ଯେତେବେଳେ ସେ ଆସିକିରି ଆପଣଙ୍କର ଓଡ଼ିଶା ଆନ୍ଧ୍ରପ୍ରଦେଶ ଉପକୂଳକୁ 4 ତାରିଖ ଛୁଇଁପାରେ, କିନ୍ତୁ 3 ତାରିଖରୁ ପ୍ରଭାବ ଅନୁଭୂତ ହବ। ଯଦିଓ ଆନ୍ଧ୍ର ଉପକୂଳରେ 3 ତାରିଖରେ ରହିବ, କିନ୍ତୁ ତା ପ୍ରଭାବରେ ଯୋଉ ୱିଣ୍ଡ ରହିବ ପେରିଫେରି ଏରିଆ, ସେଥିରେ ଓଡ଼ିଶାର ଦକ୍ଷିଣ ଓଡ଼ିଶା ଉପକୂଳରେ ବା ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲା ଯୋଉ ରହୁଛି ଗଜପତି, ଗଞ୍ଜାମ, ଇଭିନ୍ କୋରାପୁଟ, ମାଲକାନଗିରିରେ ମଧ୍ୟ, ନୟାଗଡ଼, ସେ ପକେଟରେ ବର୍ଷାର ସମ୍ଭାବନା ରହୁଛି, ଇଭିନ୍ ପୁରୀ ଜିଲ୍ଲାରେ ମଧ୍ୟ। କିନ୍ତୁ ସେଦିନ ବର୍ଷା 3 ତାରିଖ ରାତିରେ ଅଧିକ ହବାର ସମ୍ଭାବନା ଅଛି। ଦିନରେ ବର୍ଷାର ପରିମାଣ ଗ୍ରାଜୁଆଲି ବଢିବ। 4 ତାରିଖରେ ଓଡ଼ିଶା ଆନ୍ଧ୍ର ଉପକୂଳକୁ କୌଣସି ଜାଗାରେ ଛୁଇଁବାର ସମ୍ଭାବନା ରହୁଛି, କିନ୍ତୁ ଏବେ ଏକ୍ଜାକ୍ଟଲି ଆକଳନ କରିବା ସମ୍ଭବ ହଉନି, କାରଣ ସିଷ୍ଟମ ବି ଫର୍ମ ଏପର୍ଯ୍ୟନ୍ତ ହେଇନି। ଫର୍ମ ହେଲା ପରେ ହିଁ ତାର ସ୍ଥିତି ବିଷୟରେ ଆକ୍ଚୁଆଲ କହିହବ।
ଆଜ୍ଞା ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ, ଆମ ସହ ଅଧିକ ଆଲୋଚନା କରିଥିବାରୁ। ଆସନ୍ତାକାଲି ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ସମ୍ଭାବ୍ୟ ବର୍ଷାକୁ ଦେଖି ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆରସି। ଅମଳ ଧାନକୁ ସୁରକ୍ଷିତ ସ୍ଥାନକୁ ନେଇଯିବାକୁ ପରାମର୍ଶ ଦେଇଛନ୍ତି। ସେହିପରି ମଣ୍ଡିରେ ଧାନ ଥିଲେ ଘୋଡ଼ାଇ ରଖିବାକୁ କହିଛନ୍ତି ଏସ୍ଆରସି। ପରିସ୍ଥିତି ଉପରେ ନଜର ରଖିବା ସହ ଆବଶ୍ୟକ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି। ଡିସେମ୍ବର 2ରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଯିବାକୁ ମନା କରାଯାଇଛି। 3 ତାରିଖରୁ ଗଜପତି, ଗଞ୍ଜାମ ଓ ପୁରୀରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ନଜରରେ ରଖି ପ୍ରସ୍ତୁତି ସହ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏସ୍ଆରସି। ସମ୍ଭାବ୍ୟ ବାତ୍ୟାକୁ ନେଇକି ସଜାଗ ରହିଛନ୍ତି ସରକାର। ଆସନ୍ତାକାଲି ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ସମ୍ଭାବ୍ୟ ବର୍ଷାକୁ ଦେଖି ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏସ୍ଆରସି। ଅମଳ ଧାନକୁ ସୁରକ୍ଷିତ ସ୍ଥାନକୁ ନେଇଯିବାକୁ ପରାମର୍ଶ ଦିଆଯାଇଛି। ସେହିପରି ମଣ୍ଡିରେ ଧାନ ଥିଲେ ଘୋଡ଼ାଇ ରଖିବାକୁ କହିଛନ୍ତି ଏସ୍ଆରସି। ପରିସ୍ଥିତି ଉପରେ ନଜର ରଖିବା ସହିତ ଆବଶ୍ୟକ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। ଡିସେମ୍ବର 2ରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଯିବାକୁ ମନା କରାଯାଇଛି। 3 ତାରିଖରୁ ଗଜପତି, ଗଞ୍ଜାମ ଓ ପୁରୀରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ ଫୋନ୍ଲାଇନରେ ଯୋଡ଼ିଛନ୍ତି। ମହେଶ, ବର୍ତ୍ତମାନ ସମୟରେ ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ସଜାଗ ରହିଛନ୍ତି ସରକାର। ବିସ୍ତୃତ ଭାବେ ଜାଣିବାକୁ ଚାହୁଁଛୁ, ଯେଉଁ ଚିଠି ଲେଖାଯାଇଛି ସେଥିରେ କଣ କଣ ସବୁ ଉଲ୍ଲେଖ ରହିଛି?
ଦେଖନ୍ତୁ, ବର୍ଷାକୁ ଦେଖିକି ଜିଲ୍ଲାପାଳ ମାନଙ୍କୁ ଏସ୍ଆରସି ଚିଠି ଲେଖିଛନ୍ତି ଏବଂ ଆଣ୍ଡାମାନ ସାଗରରେ ଆସନ୍ତାକାଲି ଯୋଉ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ତେଣୁ ଏଇ ଯୋଉ ସମ୍ଭାବ୍ୟ ବର୍ଷାକୁ ଦେଖିକି ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। କାରଣ ଆପଣ ଜାଣିଥିବେ ଯେ ବର୍ତ୍ତମାନ ହଉଛି ଧାନ ଅମଳର ସମୟ। ଏଇ ସମୟରେ ଓଡିଶାରେ ଚାଷୀମାନେ ଧାନ ଅମଳ କରିଥାନ୍ତି। ଧାନ ବର୍ତ୍ତମାନ ଅମଳ ହେବାର ସମୟ ଆସିଗଲାଣି ଏବଂ ଅନେକ ଚାଷୀ ମଧ୍ୟ ଧାନ କାଟିକି ବିଲରେ ରଖିଛନ୍ତି ଏବଂ ଆଉ କିଛି କାଟିବା ଅବସ୍ଥାରେ ଅଛନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖି ଯେ ମଣ୍ଡିରେ ଗୁଡ଼ିକ ଧାନ ରହିଛି, କାରଣ ସେମାନେ ଧାନ ଯେହେତୁ ଖରିଫ ଯୋଉ କ୍ରୟ ଧାନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇସାରିଛି, ତେଣୁ ମଣ୍ଡି ଉପରେ ଧାନ ଥିଲେ ତାଙ୍କୁ ଘୋଡେଇକି ରଖାଯିବା ନେଇକି ଚିଠିରେ କୁହାଯାଇଛି, ଏସ୍ଆରସି ପରାମର୍ଶ ଦେଇଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ଯୋଉମାନେ ମଧ୍ୟ ବିଲରେ ଧାନ କାଟି ଛନ୍ତି, ସେମାନେ ଆଣିକି ତାକୁ ଘୋଡେଇକି ରଖିବା ପାଇଁ କୁହାଯାଇଛି ଏବଂ ଯୋଉମାନେ କାଟି ନାହାନ୍ତି ନ କାଟିବା ପାଇଁ କି କୁହାଯାଇଛି। ଏବଂ 3 ତାରିଖରୁ ଯଦି କୁହାଯିବ ଯେ ଗଜପତି, ଗଞ୍ଜାମ ଏବଂ ପୁରୀ ଏହି ତିନୋଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଏଇ ଯୋଉ ହେଭି ରେନଫଲ କଥା ଯାହା କୁହାଯାଉଛି ଯେ ଗଜପତି, ଗଞ୍ଜାମ ଏବଂ ପୁରୀରେ ଏ ହେଭି ରେନଫଲ ଅର୍ଥାତ୍ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଠିକ ସେଭଳି ମତ୍ସ୍ୟଜୀବୀ ମାନଙ୍କୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି ଯେ ସେମାନେ ଏ ମତ୍ସ୍ୟ ସମୁଦ୍ର ଭିତରକୁ ନ ଯିବା ପାଇଁ ଏବଂ ଯୋଉମାନେ ଯାଇଛନ୍ତି ସେମାନେ 2 ତାରିଖ ପୂର୍ବରୁ, 2 ତାରିଖ ପୂର୍ବରୁ ଉପକୂଳକୁ ଫେରି ଆସିବା ପାଇଁ କୁହାଯାଇଛି। ଏବଂ ଯଦି କୁହାଯିବ ନର୍ଥ କୋଷ୍ଟାଲ ଉପକୂଳ ଓଡ଼ିଶା କଥା ଯଦି କୁହାଯିବ, ନର୍ଥ କୋଷ୍ଟାଲ କଥା ଯଦି କୁହାଯିବ ଯେ ଏ କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ କନ୍ଧମାଳ, ଢେଙ୍କାନାଳ ଏସବୁ ଜିଲ୍ଲାର ଗୋଟେ ଦୁଇଟି ଜାଗାରେ ବର୍ଷା।
ନିହାତି ଭାବେ ମହେଶ, ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ସରକାର ସଜାଗ ରହିଛନ୍ତି ଏବଂ ଏ ନେଇକି ମଧ୍ୟ ଏସ୍ଆରସି ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସଜାଗ ରହିବା ପାଇଁ। ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କ ସବିଶେଷ ସୂଚନା ପାଇଁ। ରାଜରାସ୍ତାରେ କନିଷ୍ଠ ଶିକ୍ଷକ ସଂଘ କାର୍ଯ୍ୟ ବନ୍ଦ ଓ କଲମ ଛଡ଼ା ଆନ୍ଦୋଳନ। ଗାନ୍ଧୀ ମାର୍ଗରେ ହଜାର ହଜାର କନିଷ୍ଠ ଶିକ୍ଷକଙ୍କ ଧାରଣା। କନିଷ୍ଠ ଶିକ୍ଷକଙ୍କ ଦରମା ଅନୂନ୍ୟ 16,000 କରିବାକୁ ଦାବି ହୋଇଛି। ଏଥିସହିତ ଇନିସିଆଲ ଆପଏଣ୍ଟମେଣ୍ଟ ପାଇଥିବା ଶିକ୍ଷକମାନଙ୍କୁ 2013 ମସିହାରେ ସାମିଲ କରିବାକୁ ଦାବି କରିଛି ସଂଘ। ଆଗରୁ ରାଜ୍ୟ ସରକାରଙ୍କ ସହ ଦୁଇ ଦୁଇ ଥର ଏନେଇ ଆଲୋଚନା ହୋଇଛି। ସରକାର ପ୍ରତିଶ୍ରୁତି ଦେଇ ମଧ୍ୟ ଏଯାଏ କିଛି ଘୋଷଣା କଲେ ନାହିଁ।
ଜାରି ରହିଛି ଏବଂ ପୂରଣ ନ ହେବା ପର୍ଯ୍ୟନ୍ତ ଜାରି ରହିବ।
ସଂସଦର ଉଭୟ ଗୃହରେ କୃଷି ଆଇନ ପ୍ରତ୍ୟାହାର ବିଲ୍ ପାରିତ ହୋଇଛି। ପ୍ରଥମେ ଲୋକସଭା ଏବଂ ପରେ ରାଜ୍ୟସଭାରେ ଏହି ବିଲ୍ ପାରିତ ହୋଇଛି।
मेरे विचार में सवालों की
ଲୋକସଭାରେ ଗୃହରେ ବିଲ୍ ଆଗତ କରିଥିଲେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର।
विधेयक तैयार हूं, आप हाउस को ठीक कीजिए।
ଆଉ ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ ବାଚନିକ ଭୋଟରେ ବିଲ୍ ପାରିତ ହୋଇଛି।
मैं मना कर रहा हूं कि चर्चा करने को। आपको पर्याप्त समय, पर्याप्त अवसर दूंगा, लेकिन बेल में आने के बाद चर्चा नहीं होती कभी विधेयक पर। नो गलत तरीका। प्रश्न है कि विधेयक खंड 1 विधेयक सूत्र अधिनियम सूत्र विधेयक का पूरा नाम विधेयक का अंग बने।
ଡ୍ରରେ ସରିଲା କାନପୁର ଟେଷ୍ଟ। ବିଜୟ ସମ୍ଭାବନା ସୃଷ୍ଟି ହୋଇଥିଲେ ମଧ୍ୟ ରଚିନ ରବୀନ୍ଦ୍ର ଓ ଏଜାଜ ପଟେଲଙ୍କ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଯୋଗୁଁ ନ୍ୟୁଜିଲାଣ୍ଡ ମ୍ୟାଚ୍କୁ ଡ୍ର ରଖିବାରେ ସଫଳ ହୋଇଛି। ଆଜି ଶେଷ ଦିନରେ ନ୍ୟୁଜିଲାଣ୍ଡକୁ ଜିତିବା ପାଇଁ 280 ରନ୍ ଦରକାର ଥିବାବେଳେ ହାତରେ ଥିଲା ଆଉ 9ଟି ୱିକେଟ୍। ପଞ୍ଚମ ଦିନରେ ନ୍ୟୁଜିଲାଣ୍ଡ 79 ରନ୍ କରିଥିବା ବେଳେ ଭାରତ ପାଇଁ ଦ୍ୱିତୀୟ ୱିକେଟ୍ ହାସଲ କରିଥିଲେ ଉମେଶ ଯାଦବ। ପରେ ରବୀନ୍ଦ୍ର ଜାଡେଜା ଆଟାକ୍ କରିବା ଆରମ୍ଭ କରିଥିଲେ। 90ତମ ଓଭରରେ ଟିମ୍ ସାଉଦିଙ୍କ ୱିକେଟ୍ ସହ ଭାରତର ବିଜୟ ଆଶା ଉଜ୍ଜଳ ହୋଇଥିଲା। ହେଲେ ଶେଷ ଭାଗରେ ଭାରତୀୟ ସ୍ପିନରକୁ ସମ୍ଭାଳି ଖେଳିଥିଲେ ରବୀନ୍ଦ୍ର ଓ